ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ଜିଲ୍ଲାର ଗୌରାଙ୍ଗ ବଜାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ବଜାରରେ ଥିବା ପ୍ରାୟ 30 ଦୋକାନ ଜଳିଯାଇଛି। ଖବର ପାଇ ଦମକଳ ବାହିନୀର 8ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ଯାହା ବଡ଼ ଖବର ଆସୁଛି ଯେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀର 8ଟି ଗାଡ଼ି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି, 30 ଦୋକାନ ମଧ୍ୟ ଜଳିଯାଇଛି। ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ଗୌରାଙ୍ଗ ବଜାରରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀର ଗାଡ଼ି। ଜଳିଗଲା 30 ଦୋକାନ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଜଳିଗଲା। ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ଜିଲ୍ଲାର ଗୌରାଙ୍ଗ ବଜାରରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ ବହୁତ କସରତ କରିଥିଲେ 8ଟି ଦମକଳ ବାହିନୀର ଗାଡ଼ି ଏବଂ ତାଙ୍କର କର୍ମଚାରୀ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ଯେତେବେଳେ ଏକ ବ୍ୟବସାୟିକ ପ୍ରତିଷ୍ଠାନ ବା ପେଣ୍ଠସ୍ଥଳୀ ବା ବଜାରରେ ନିଆଁ ଲାଗିଛି, ଅନେକ ମୂଲ୍ୟବାନ ଜିନିଷ, ଅନେକ ଜିନିଷ ଜଳିଯାଇଛି। ଏ ନିଆଁର ଭିତରେ 8ଟି ଗାଡ଼ି ମୁତୟନ ହେବା, ଚିନ୍ତା କରନ୍ତୁ ଏ ଅଗ୍ନିକାଣ୍ଡର ପରିଣାମ କେତେ ଅଧିକ ହେଇଥିବ, ଲେଲିହାନ ଶିଖା କେତେ ଉପରକୁ ବ୍ୟାପିଥିବ।